Don't wanna sleep in, 'cause I got something to prove. I gotta take what I hate and finally make a move. I think of you.
ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ ଥିବେ, ଖୁସି ନୁ ଥିବେ। ଆଉ ସବୁଦିନ ଭଗବାନ ଆପଣମାନଙ୍କୁ ଖୁସି ନୁ ରଖିଥାଉନ୍, ସ୍ୱାସ୍ଥ୍ୟରେ ରଖିଥାଉନ୍ ଆଉ ସବୁବେଲେ ଆପଣମାନେ ପଜିଟିଭ୍ ମାଇଣ୍ଡରେ ରହୁନ୍। କାହିଁକି ଯଦି ପଜିଟିଭ୍ ମାଇଣ୍ଡରେ ରହମା ବେଲେ ଆମକୁ ସବୁ କଥା ପଜିଟିଭ୍ ବାଗିର୍ ଲାଗ୍ବା। ତ ସବୁବେଲେ ଆମେ ପଜିଟିଭ୍ ମାଇଣ୍ଡରେ ରହିଲେ ଆମର ସବୁ କିଛି ଭଲ୍ ବି ହେବା। ତ ଚେଷ୍ଟା କର୍ମା ଆମେ ପଜିଟିଭ୍ ମାଇଣ୍ଡରେ ସବୁବେଳେ ରହିବାର୍ ଲାଗି। ତ ଆଉ ଆଜିକା ଦିନ ହଉଛେ ଶୁକ୍ରବାର। ତ ଆଜିକା କିନି ମୁଇଁ ମାନେ ମୋର୍ ଘର ଦ୍ୱାର ଯାହା ସଫା ସୁତର କରସି, ଯେନ୍ ଦେଖାସି ଏନ୍ତା ସବୁ ଆଜି କିଛି ବି ମୋର୍ ନାଇଁନ। ଆଜିକା ମୁଇଁ ଆପଣମାନଙ୍କର ଲାଗି ଗୁଟେ ମାନେ ରେସିପିଟେ ନେଇକରି ଆସିଛେଁ, ଯେନ୍ଟାକି ପନିର କୁର୍ମା। ତ ସେଟା ବି ମୁଇଁ ସାଇର୍ ବାପାନୁ ଶିଖିଛେଁ। ତ ସାଇର୍ ବାପାକେ ମୁଇଁ କହିଲି, ରାନ୍ଧବ ଟିକେ କାଁ ଗୋ ବୋଲିକରି ଯେ ତୁଇ କର୍ ଆଉ ରାନ୍ଧ, ମାନେ ତୁଇ ଶିଖବୁ, ତୁଇ ରାନ୍ଧ, ମୁଇଁ ବତେଇ ଦଉଛେଁ କହିଲେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ଯଦି ଭିଡ଼ିଓଟା ଭଲ ଲାଗବା, ଲାଇକ୍ଟେ କରବେ, କମେଣ୍ଟଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ଜଲ୍ଦି ଜଲ୍ଦି ପଲେଇ ଯିବା ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଫଟାଫଟ ସେ ମୋର୍ ଭିଡ଼ିଓଟା ଦେଖିଦେବେ। ତ ଚାଲୁନ୍, ମୁଇଁ କେନ୍ତା କେନ୍ତା କରି ରାନ୍ଧୁଛେଁ ଯେ ଆପଣମାନଙ୍କୁ ଦେଖାମି। ତ ଆପଣମାନେ ବି କିନି ପ୍ଲିଜ୍ ମୁଇଁ ଯେନ୍ତା ବି ରାନ୍ଧମି ହେନ୍ତା ଘରେ ଟିକେ ଟ୍ରାଏ କରବି, କେନ୍ତା ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ ନୁ ବତାବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା, ବେଶୀ ବକ୍ ବକ୍ ନାଇଁ କରି ଷ୍ଟାର୍ଟ କରିଦେବାଟା ବେଟର୍ ହେବା। ତ ଚାଲୁନ୍ ଭିଡ଼ିଓଟା ଦେଖୁନ୍, ଏନ୍ଜୟ କର। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ କିନି ପନିର କୁର୍ମା କରବାର୍ ଲାଗି ପିଆଜ ଯୁଡ଼େ କାଟି ଦେଇଛେଁ ଆଉ ଇଆଡ଼େ ଯେ ଲବଙ୍ଗ, ଇଲାଇଚି, ତେଜପତର ଆଉ କେତେଟା କାଜୁ, ତ ଏଇ ସବୁ କିନି ମେନ୍ ଏ। ତ ଏଇଟା ଦେଖୁନ୍ ପନିର। ତ ପନିରକେ କିନି ମୁଇଁ ଛୋଟ ଛୋଟ କରି କାଟିଦେମି। ତ ବଡ଼ ବଡ଼ କରି କାଟିଲେ ଭଲ୍ ନା ହୁଏ। ପନିର କୁର୍ମାଟା କୁରି କୁରି ବି ପନିରକେ ବନାସନ୍, ଲେକିନ୍ କିନି ମୋତେ କୁରି କୁରି କଲେ ଭଲ୍ ନା ଲାଗେ। ତ ହେଥିର୍ ଲାଗି ମୁଇଁ ମାନେ ଛୋଟ ଛୋଟ ପିସ୍ କରି କରି କାଟିକରି ପନିର କୁର୍ମାଟା ବନାମି। ତ ପନିର କୁର୍ମାଟା କିନି ବନାବାର୍ ଲାଗି ମାନେ କଞ୍ଚା ଥିବା ଆଉ ପନିରକେ ବି ଆପଣମାନେ ପକେଇ ପାରବେ ମସଲାରେ, ଲେକିନ୍ ମୁଇଁ କିନି ଟିକେ ଟିକେ ହାଲକା ହାଲକା ମାନେ ଛାନିଦେମି ଟିକେ ତେଲରେ। ତ ଦେଖୁନ୍ କେନ୍ତା କେନ୍ତା ମୁଇଁ କରୁଛେଁ ଯେ। ଆଉ ଦେଖୁନ୍, ଏଇଟା ମୁଇଁ କାଟିଦେଲି। ଦେଖୁନ୍ କେତେ ଛୋଟ ଛୋଟ ପିସ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ ଗୁଟେ। ଦେଖୁନ୍, ଏନ୍ତା ହିସାବେ କାଟି ଦେଇଛେଁ। ଆଉ ବେଶୀ ବଡ଼ ବଡ଼ କଲେ ବି ଭଲ୍ ନା ହୁଏ। ହେନ୍ତି ବି ପନିର କୁର୍ମାଟା କୁରି କୁରି ବି କରସନ୍। ତ ମୁଇଁ ଯେହେତୁ କାଟୁଛେଁ, ତ ବେଶୀ ବଡ଼ ବଡ଼ କରି ନାଇଁ କାଟି। ତ ଏନୁ ଦେଖୁନ୍, ତେଲ ବହୁତ କମ୍ ତେଲ ନେଇଛେଁ ମୁଇଁ, ଟିକେ ଟିକେ ହାଲକା ହାଲକା ଖାଲି ମାନେ ରେଡ଼୍ ବ୍ରାଉନ୍ କଲର୍ ହେବା, ଟିକେ ଟିକେ ହାଲକା ହାଲକା। ତ ଦେଖୁନ୍, ତେଲଟା ମୋର୍ ଗରମ ହେଇଗଲା। ତ ମୁଇଁ ସବୁ ପନିରକେ ଏକେଇ ଥରେ ଥି ଏକା ଛାଡ଼ି ଦଉଛେଁ। ଆଉ ଆପଣମାନେ ଚାହିଁଲେ ଦୁଇଥର ତିନିଥର କରି ବି ଛାନି ପାର। ବାକି ମୁଇଁ କିନି ଏଇଟା ସବୁକେ ଏକେ ସାର୍ ଏଇଟା ମାନେ ଛାନି ଦଉଛେଁ ପନିରକେ। ତ ବାକି କିନି ସବୁ କେନ୍ତା ଛାନଲା ବେଲେ ଟିକେ କଡ଼ା ହଉଛେ, ମାନେ ଦୁଇ ତିନି ଥର କରିକି ଛାନଲେ ଭଲ୍ ହେଇଥିତା। ବାକି ମୁଇଁ କିନି ଏକେ ସାର୍ ଛାନିଦେଲି। ଆଉ ଆପଣମାନେ କଲେ ଟିକେ ଦେଖି ଦେଖି କରି କରବେ। ଆଉ କାଏଁ କି ଏଇଟା ଟିକେ ଲଟକି ଯାଉଛେ ପନିରଟା, ତ କିଛି ନାଇଁ, ଚଲବା। ଏଇଟା ମୋର୍ ହେଇଗଲାନ। ଦେଖୁନ୍, ପୁରା ହାଲକା ହାଲକା ରେଡ଼୍ ବ୍ରାଉନ୍ କଲର୍ ହେଇଗଲା। ତ ମୁଇଁ ଯେନ୍ ପିଆଜକେ କାଟିକି ରଖିଥିଲି ଦୁଇଟା କି ନେଇକେ, ସେଟାକେ କିନି ମୁଇଁ ହେଇ ତେଲରେ ଏକା ଏଇଟା ଭାଜିଦେମି ଟିକେ। ତ ଏଇ ପିଆଜ ସାଙ୍ଗେ ନେଇକେ ମୁଇଁ ଯେନ୍ କାଜୁ ରଖିଥିଲି, ଆପଣମାନଙ୍କୁ ଦେଖାଲି, ତ ସେ କାଜୁ ସବୁକେ ନେଇକେ ମୁଇଁ ଏଥି ପକେଇ ଦେଇକରି ଭାଜିଦେମି। ତ ଆପଣମାନେ ଚାହିଁଲେ ପିଆଜ ଅଲଗା ଭାଜି ପାରବେ, କାଜୁ ଅଲଗା ଭାଜି ପାରବେ, କିନ୍ତୁ ମୁଇଁ ଦୁଇଟା ଏକେ ସାର୍ ଭାଜି ଦଉଛେଁ। ତ ଏଇଟା ଦେଖୁନ୍, ପିଆଜଟା ବିଲକୁଲ ବି ନାଇଁ ପୁଡ଼ି କି ନାଇଁ ପୁଡ଼ା ବି ବିଲକୁଲ ବି, ପୁରା ହାଲକା ହାଲକା ଟିକେ ଟିକେ ଭାଜି ହେଇଗଲା କି ନେଇକେ, ଟିକେ ଟିକେ ହାଲକା ହାଲକା ରେଡ଼୍ ବ୍ରାଉନ୍ କଲର୍ ହେଇଗଲା କି ସେଟାକେ ଉଲଚି ଆନବେ। ଆଉ ଦେଖୁନ୍ କେନ୍ତା ହେଇଛି ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଥିନୁ କାଜୁ ଯୁଡ଼େ ମୁଇଁ ଅଲଗେଇ ଦେମି। ଆଉ ଏଟା ନା ପଛେ ଟିକେ ଫିର୍ ମୋତେ କାମରେ ଆସ୍ବା। ତ ଗୁଡ଼ାଦୁ କାଜୁ ହେଟା ମୁଇଁ ମାନେ ପିସେଇ ଦେମି। ତ କାଜୁ ଆଉ ଯେନ୍ ପିଆଜଟା ମୁଇଁ ଭାଜଲି, ତ ସେଟାକେ ନେଇକେ ମୁଇଁ ପିସେଇ ଦେମି। ଆପଣମାନେ ଚାହିଁଲେ ମାନେ ଅଦା ଲେସୁନ୍ ବି ହେଥିରେ ପିସେଇ ପାରବେ, କିନ୍ତୁ ମୁଇଁ ଅଦା ଲେସୁନ୍ର ପେଷ୍ଟ ଏଥି ୟୁଜ୍ କରମି। ତ ଏସବୁକେ ମୁଇଁ ପିସେଇ ଦେଲି, ମାନେ କାଜୁ ଆଉ ପିଆଜକେ ଯେନ୍ ଭାଜିଥିଲି। ତ ଇନୁ ଦେଖୁନ୍, ସେହି ତେଲରେ ମୁଇଁ ଜିରା ଟିକେ ଦେଲି। ଆଉ ଆପଣମାନେ ଚାହିଁଲେ ମାନେ କଞ୍ଚା ମିର୍ଚାଟେ ବି ପରଜି ପାରବେ, ଲେକିନ୍ ମୁଇଁ ମିର୍ଚାଟା ଏଥି ନାଇଁ ଦେଇ। ତ ଇନୁ ମୁଇଁ ହେଇ ତେଲରେ ଏକା ଜିରା ଦେଲି ଆଉ ଅଦା ଲେସୁନ୍ ପେଷ୍ଟ ଟିକେ ଦେଲି। ଆଉ ଅଦା ଲେସୁନ୍ ପେଷ୍ଟ ଆପଣମାନେ ବାଟିବେ, ମୁଇଁ ଆପଣମାନଙ୍କୁ କହୁଛେଁ, ବାଟି ବି ପାରବେ ଆଉ ପେଷ୍ଟ ବି ଦେଇପାରବେ। ତ ମୁଇଁ ନାଇଁ ବାଟି, ତ ହେଥିର୍ ଲାଗି ମୁଇଁ ଏଥି ମାନେ ତେଲେ ଅଦା ଲେସୁନ୍ ପେଷ୍ଟ ଟିକେ ଭାଜିଦେଲି। ତ ତାର୍ ପରେ ଏଥି ଯେନ୍ ପିଆଜ ଆଉ କାଜୁଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟାକେ ଦେଇଦେଲି। ତ ତ ଦେଖୁନ୍, ଏଇଟା କେନ୍ତା ଭାଜି ହେଇଗଲାନ। ତ ଏଇଟା କିନି ହାଲକା ହାଲକା ସେ ଭାଜମି। ତ କାଁ ହେଲା ଯେ କି ଏଇଟା ମୁଇଁ ଆଗନୁ ଭାଜି ସାରିଛେଁ ଆଉ ପିଆଜର ମାନେ କଞ୍ଚା କହରଟା ବି ଯାଇ ସାରିଛେ। ତ ବାକି ହାଲକା ହାଲକା ଟିକେ ମୁଇଁ ଏଇଟା ଭାଜି ଦଉଛେଁ। ଦେଖୁନ୍, ତେଲ ବି ଛାଡ଼ବାର୍କେ ଲାଗି ବସଲାନ। ତ ମୁଇଁ ଗ୍ୟାସଟାକେ ବନ୍ଦ କରିଦଉଛେଁ ଆଉ ସେଥିରେ ଦହି ଟିକେ ଦେଇ ଦଉଛେଁ। ଆଉ ଏଥିରେ କିନି ଆପଣମାନେ ଚାହିଁଲେ ମାନେ ଟମାଟର ଗୋଟେ ଛୋଟଟା ଦେଇପାରବେ, ଲେକିନ୍ ମୁଇଁ ଏଇଟା ମାନେ ଟମାଟରଟା ନାଇଁ ଦେଇ, ଆଉ ବେଶୀ ଖଟା ହେଇଯିବା ବୋଲି। ତ ଏଥି ମୁଇଁ ଦେଖୁନ୍ ଦହିଟାକେ ଦେଇଦେଲି। ଦହିକେ ପୁରା ଭଲସେ ମିକ୍ସ କରିଦଉଛେଁ। ଆଉ ମିକ୍ସ କରି ସାରିଲା ପରେ ଯାଇକିରି ମୁଇଁ ଗ୍ୟାସଟାକେ ଅନ୍ କରମି, ନାଇହେଲେ ନା ଦହିଟା ଫାଟିଯିବା, ଭଲ୍ ନା ହୁଏ ଗ୍ୟାସଟା ଯଦି ଅନ୍ କରି କରି ଦହିଟା ଦେଲେ। ତ ହେଥିର୍ଲାଗି ମୁଇଁ ଏଟାକେ ବନ୍ଦ କରିଦେଲି। ଆଉ ମସଲାଟା ଟିକେ ଥଣ୍ଡା ହେଇଗଲା କି ତାରପରେ ଦହି ମୁଇଁ ଦେଇ ଦେଇଛେଁ। ଆଉ ଫେର୍ ଦେଖୁନ୍, ଏଇଟା ମୁଇଁ ଗ୍ୟାସଟା ଜାଲି ଦଉଛେଁ ଭଲସେ ମିଶେଇ ସାରିଲା ପରେ। ତ ଦେଖୁନ୍, ଏଇଟା ବି ମାନେ ଦହି ଯେନ୍ ଦେଇଛେଁ ସେଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ତ ମୁଇଁ କିନି ଇନୁ ଗୋଟେ ଜିନିଷଟେ ଭୁଲିଗଲି, ସରି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ବାକି ମୁଇଁ ନାଇଁ ଦେଇ। ତ ଜିରା ଦେଇ ସାରିଲା ପରେ ନେଇକେଁ ଯେନ୍ ମସଲାଟା ଯେତେବେଲେ ପକାଲି, ଜିରା ଯେନ୍ ଦେଲି, ତ ସେ ଟାଇମ୍ରେ ମୁଇଁ ଇନୁ ମାନେ ଭୁଲିଗଲି ଯେ ଲବଙ୍ଗ ଆଉ ଇଲାଚିଟା ଦେବାର୍ ଲାଗି। ତ ମୁଇଁ କିନିକ ସିଆଡ଼େ ଦେଖିପାରିଥିବେ ଆପଣମାନେ, ଗୋଟେ ଚଟୁଥି ନେଇକେଁ ମୁଇଁ ଟିକେ ତେଲ୍ ଦେଇଦେଲି ଆଉ ହେ ଦୁଇଟାକେ ଭାଜିଦେଲି ଲବଙ୍ଗ ଇଲାଚିକେ, ଆଉ ହେଥିରେ ଫେର୍ ପକେଇଦେଲି। ତ କିଛି ଅସୁବିଧା ନାଇଁ, ସେମ୍ ମାନେ ଟେଷ୍ଟଟା ଆସ୍ବା। ତ ଦେଖୁନ୍, ଆଉ ହେଟା ସବୁ ଦେଇ ସାରିଲା ପରେ ଆଉ ମସଲାଟା ବି ଆମର୍ ହେଇଗଲା ପରେ ମୁଇଁ ଇନୁ ପନିରଟାକେ ଦେଇଦେଲି। ତ ଯେତେ ମାନେ ଏଇଟା ତ ଏମିତି ବି ଝୋଲ୍ ନାଇଁ କରନ୍, ମାନେ ପେନ୍ ପେନ୍ ନାଇଁ କରନ୍, ପୁରା ହାଲକା ହାଲକା ସେ ତାର୍ ମାନେ ଟିକେ ଯେ ଯେନ୍ତା କରିପାରିଲେ। ତ ମୁଇଁ ଇନୁ କିନି ଟିକେ ପୁରା ଭଲ୍ କର୍ମି, ପନିର କୁର୍ମାଟା ଭଲ୍ ହେଲେ ହିଁ ଭଲ୍ ହେସି। ତ ଇନୁ ଦେଖୁନ୍, ଯେତେ ଲାଗ୍ବା ନୁନ୍ ମୁଇଁ ଦେଇ ଦଉଛେଁ ଆଉ କିନି ଚିନି ଟିକେ ଦେଇଦେମି, ମାନେ ଅଧା ଚାମଚ ନୁ ଆଉ ଟିକେ କମ୍ ଚିନି। ତ ଇଟା କିନି ପନିର କୁର୍ମାଟା ଟିକେ ମିଠା ମିଠା ଲାଗ୍ସି ଆଉ ମିଠା ରହିଲେ ହିଁ ଭଲ୍ ଲାଗ୍ସି ପନିର କୁର୍ମାଟା। ତ ଦେଖୁନ୍, ଇନୁ ମୁଇଁ ଜିରା ପାଉଡ଼ର ବି ଟିକେ ଦେଇ ଦଉଛେଁ ଆଉ ଜିରା ପାଉଡ଼ର ବି ଟିକେ ଦେଇଦେଲେ ନା ବଢ଼ିଆ ଲାଗ୍ସି। ଆଉ ଇନୁ ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇ ଆଉ ଏଥି କିନି କହ ପନିର ମସଲା ଦେଲେ ବି ହେସି, ବାକି ମୁଇଁ ଏଥର ଟିକେ ପନିର ମସଲାଟା ନାଇଁ ଦେଇ ଆଉ ମୁଇଁ ରାନ୍ଧୁଛେଁ। ତ ଆପଣମାନେ ଚାହିଁଲେ ନା ପନିର ମସଲା ବି ଦେଇପାରବେ। ତ ଏଇଟା ଦେଖୁନ୍, ଫୁଟି ବସଲାନ। ତ ଏଇ ଫୁଟୁଥିବା ବେଲେ ନେଇକା ମୁଇଁ ଇନୁ କାଜୁ ଯେନ୍ ଭାଜି କରି ରଖିଥିଲି, ତ ହେଟାକେ ମୁଇଁ ମାନେ ଟିକେ ଛୋଟ ଛୋଟ କରି କରି, ମାନେ ଦୁଇ ଦୁଇ ପିସ୍ କରି କରି ଏଇଟାକେ ଦେଖୁନ୍ ମୁଇଁ ପକେଇ ଦଉ। ତ ଦେଖୁନ୍, ମୋର୍ ପନିର କୁର୍ମାଟା ରେଡ଼ି ହେଇଗଲାନ। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ମୋର୍ ପନିର କୁର୍ମାର ରେସିପିଟା ଭଲ ଲାଗିଥିବା, ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ଆପଣମାନଙ୍କର ଘରେ ଘରେ କିନି ବନାବେ, ତ ବହୁତ ହି ଭଲ ଲାଗ୍ସି। ଆଉ ସବୁଦିନ ଆମେ ପନିର ମସଲା ଖାଇ ଖାଇ କରି ବିରକ୍ତ ଲାଗିଯାଏସି। ତ ଏଇଟା କିନି ମଝି ମଝି ପନିର କୁର୍ମା ବି ବନେଇ କରି ଖାଇଲେ ଭଲ ଲାଗ୍ସି। ତ ଦେଖୁନ୍, କେତେ ବଢ଼ିଆ ହେଇଛି ଯେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ତ ଫ୍ରେଣ୍ଡସ୍, ଫେର୍ ମିଲମା ଆଉ ଗୋଟେ ନୂଆ ବ୍ଲଗ୍ ଥି। Take care, love you all.